ଯୁକ୍ତ 2 ନାମଲେଖା ପାଇଁ ଆରମ୍ଭ ହେଲା ଆବେଦନ ପ୍ରକ୍ରିୟା। ସେପ୍ଟେମ୍ବର 5 ପର୍ଯ୍ୟନ୍ତ ଅନଲାଇନରେ କରିହେବ ଆବେଦନ। ଅକ୍ଟୋବର 8 ସୁଦ୍ଧା ସରିବ ପ୍ରକ୍ରିୟା। ଛାତ୍ରଛାତ୍ରୀଙ୍କ ଆଗରେ କଲେଜ ଚଏସ୍କୁ ନେଇ ଦ୍ୱନ୍ଦ୍ୱ। କେମିତି କରିବେ ଆବେଦନ, ଦେଖିବା ସ୍ୱତନ୍ତ୍ର ରିପୋର୍ଟ। ଅପେକ୍ଷାର ଅନ୍ତ, ରତ୍ନବେଦୀରେ ଦର୍ଶନ ଦେଲେ ଶ୍ରୀଜୀଉ। ପ୍ରଥମ ପର୍ଯ୍ୟାୟରେ ଗାଇଡଲାଇନ ମାନି ମହାପ୍ରଭୁଙ୍କ ଦର୍ଶନ କଲେ ସେବାୟତ ପରିବାର। ଚକା ଆଖିକୁ ଦେଖି ବିଭୋର। 23ରୁ ସାଧାରଣ ଭକ୍ତଙ୍କ ଦର୍ଶନ। ସେପଟେ ଏସ୍ଓପିର ସମୀକ୍ଷା କଲେ ଏସ୍ପି। ରାଜ୍ୟରେ କମୁଛି ହାତୀ ସଂଖ୍ୟା। ପ୍ରତିବର୍ଷ ଶିକାର ଓ କରେଣ୍ଟ ଯୋଗୁଁ ପ୍ରାଣ ହରାଉଛନ୍ତି 20 ଦନ୍ତା। ବିଶ୍ୱ ହସ୍ତୀ ଦିବସରେ ଚିନ୍ତାରେ ବନ ବିଭାଗ ଓ ବନ୍ୟପ୍ରାଣୀ ବିଶେଷଜ୍ଞ। ପିସିସିଏଫ୍ କହିଲେ, ପ୍ରୋଟେକ୍ସନ ପାଇଁ ମିଳିତ ଭାବେ କାମ କରୁଛନ୍ତି ଆଇଆଇଟି ଦିଲ୍ଲୀ ଓ ଭୁବନେଶ୍ୱର। ପାଣି ପାଇଁ ବିକଳ ଚାଷୀ କୂଳ। ଅଗଷ୍ଟରେ ଟାଇଁ ଟାଇଁ ଖରା, ପୋଡ଼ିଲାଣି ଧାନ ଫସଲ। 24ଟି ଜିଲ୍ଲାରେ ନିଅଣ୍ଟିଆ ବର୍ଷା। ସପ୍ତାହକ ଭିତରେ ବର୍ଷା ନହେଲେ ଉଜୁଡ଼ିଯିବ କ୍ଷେତ। 15ରେ ଲଘୁଚାପ ଆସୁଥିବା ପାଣିପାଗ ବିଭାଗର ସୂଚନା। ଏବଂ ଚଳଚଞ୍ଚଳ ରାକ୍ଷୀ ବଜାର। ଏଥର ଇକୋ ଫ୍ରେଣ୍ଡଲି ଟ୍ରେଣ୍ଡ। ସବାଇ ଘାସ ଓ କାଠମାଳିରେ ରାକ୍ଷୀ ତିଆରି କଲେ ଭୁବନେଶ୍ୱର ମନୀଷା ସାମଲ। ସେପଟେ କାମରେ ଲାଗି ପଡ଼ିଛନ୍ତି ସ୍ୱୟଂ ସହାୟିକା ଗୋଷ୍ଠୀର ମହିଳା।